ଓ ବାବୁ।
କଣ ପାଇଁ ଏମିତି ମାରୁଛ? କଣ ପାଇଁ ମାରୁଛ? ଦେଖାଯାଉନି ଶୋଇ।
ଆଉ କହିଥିଲି ଟିକେ ଚିକେନ ଆଣୁଛି କରି।
ମୁଁ କରିପାରିବି ନାହିଁ।
କାହିଁ କରିପାରିବୁ?
କରିପାରିବିନି, ଯା।
କାହିଁ କରିପାରିବୁ ନା? ଶୁଣ।
କଣ? ମୁଁ କରିପାରିବି ନାହିଁ।
ମୁଁ ଅଟା ଆଣିଲା ବେଳକୁ ହେଲା, ସେ ଚିକେନ ଯେମିତି ସେଠି ସିଝୁଥବ, ଆଉ ଯଦି ନ ସିଝୁଥବ ମୁଁ ନ ଫୋପାଡ଼ି ଦେବି, ତୁ ମୋତେ କହିବୁ।
ହଁ। ଅବିକା ଫୋପାଡ଼ି, ମୁଁ ଫୋପାଡ଼ି ଦେବି କହୁନ।
ମୁଁ ଅଟା ନେଇ କହିକି ଆସିବି, ହେଲା?
ଦିନ ତରକାରୀ ଥୁଆ ହେଇଛି ସବୁ ଯାକ ଏଠି, କିଏ ଖାଇବ ସେଗୁଡ଼ା?
ମୁଁ ଅଟା ନେଇକି ଆସିବି, ଓକେ?
ମୁଁ କରିପାରିବି।
ନିଆଁ ଦଉଛି ଏଠି।
ହେଲେ ତୁ ଏଇ ନୂଆ ଚପଲକୁ ପିନ୍ଧିକି ରଙ୍ଗ ଚକେଇ ବୁଲୁଛୁ? ଦେଖୁନୁ ତୁ ନୂଆ ଚପଲ ମୁଁ
ଦିନ ଗୋଟା ଗଲାଣି, ଅଇକା ତମେ ଫେରୁଛ ହେରେ।
ଢିଲା ହଉଛି ବା।
ତାକୁ ରଖିଥିଲି ଫେରେଇବି ବୋଲିକିନା।
ନାଇଁ, ତାର ସେ ଭଲ ସେ ଲଗେଇଛି, ତାର ବୁଲୁଛି।
କ୍ରିକେଟ ଖେଳଟା ହଉନଥିଲା ସେଥିରେ କିଏ ଫାଷ୍ଟ ହେଲା କହିଲୁ?
କିଏ?
ଫାଇନାଲ କୁ ରୟାଲ ଚ୍ୟାଲେଞ୍ଜର ଆଉ କଣ ସାଇ ଇଲେଭେନ ଯାଇଥିଲେ।
ଆଚ୍ଛା ଆଚ୍ଛା।
ଚୈତାନୁ ଆଉ ଗୋଟାଏ ଚାରି ମାରିଦେଇଥିଲା, ଜିତି ଯାଇଥାନ୍ତା, ହେଲେ ରୋକିଦେଲା ଆଉ।
ନାଇଁ, ତୁ କ'ଣ କହୁଛୁ? ହଁ, ମୋ ମୁହଁରେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ଛିନଛତର କରୁଛି, ବୁଝିଲୁ? ତାକୁ ଭଲ ରକମ ଗୋଟେ ପାଠ ପଢ଼େଇବାର ଅଛି। ଆରେ ବୁବୁନ ବାବୁ, କ'ଣ ଏରେ ଓ, ତୁ କେତେବେଳୁ ଯାଇଛୁ କହିଲୁ?
ସେ ଯାଇଛି ତିନି 2ଟା ବେଳୁ ସେ ଯାଇଛି।
କେଇଟା ବେଳୁ ତୁ ଯାଇଛୁ? ହଁ।
2ଟା ବେଳୁ ସେ ଯାଇଛି।
ତୁ ତ ଯାହା ବି ହେଲେ ଖାଇକି ଗଲୁ, ସେ ଖାଇ ପାରି ତୁ ଖାଇକି ଯାଇଥିଲୁ?
ସେ ସେଠି ଗିଳିଛି।
ସେଠି କ'ଣ ଗିଳିଲା?
ପଚାର କଣ ହେଇଛି?
ଆଳୁଦମ।
ଆଳୁଦମ, ଦହିବରା, ଆହୁରି ଗୋଟେ କଣ କୁରକୁରି, କଣ ସେ ନ ଖାଇଛି ନା?
ମାନେ ମା ବାପାଙ୍କର ଆଉ ଇଏଟା ହେଲା ଦରକାର ନାହିଁ, ଇଏ ହେଲା ନାହିଁ, କ'ଣ କହିଲ?
ଖାଲି ଗୋଟେ ଜିନିଷ ମିଳିଲାନି, ଖାଲି ସୁ ସୁ ପାଇଁ କଣ ଦରକାର? ଅ ଢବକ।
ବୋତଲ ଫଟାଇକି ହଜାଇ ଦେଲେ ବୋତଲ।
କୁକୁର ପୁଣି ଆଇଲା, ପୁଣି ସେ କୁକୁର ଛୁଆ ଆଇଲା।
ଇଏ କାଳିଆ ହେଇକି ଟିକେ ନଣ୍ଡା ହେଇକି।
ପୁଣି ଆଇଲା ସେ କୁକୁର ଛୁଆ।
ତାରି ସିଏ।
ତାକୁ ନେଇ ସିଆଡ଼େ ଫୋପାଡ଼ି ଦେଲା ବତ ଗୁରାକୁ ଅଧତା ଆମ ବତକର ଟୁଆଁ ଟୁଇଁକି ଗୋଡ଼ଉଛି। ସିଆଡ଼େ ପକେଇ ଦେ ସେଠି, ଏ ସିଆଡ଼େ ଇଆଡ଼େ ନେଇକି ଏ ତାକୁ, ଏ ସେ କଣରେ ସେ ଭାଇ ଭଉଣୀ ମାନେ ସେଠି ଖେଳୁଛନ୍ତି, ସେଠି ନେଇକି ଛାଡ଼। କ'ଣ ହେଲା? ହେଲା ଇନଷ୍ଟାଗ୍ରାମଟା ହେଲା? ହଁ, ହେଲା ନାଇଁ?
ନୋ।
ଆଉ?
ନୋ।
କ'ଣ ହେଲା?
ମଶା ପଶି ଯାଉଛି ପାଟି ଭିତରେ।
ମଶା ଫସି ଯାଉଛି। ଆଉ ଶୁଣ।
ସେଇଥିପାଇଁ ଏମିତି ମେକଅପ୍ ନେଇଥିଲ?
ନା ପରା, ଦେଖୁଛୁ, ମେକଅପ୍ ନେଇଥିଲି ଇନଷ୍ଟାଗ୍ରାମ ଟିକେ କରିବା ବୋଲି, ତ ଦାଦା କ୍ୟାମେରା ତଳ ଉପରେ ଏମିତି ଏମିତି କରା ସେ
ଇଏ କହୁଛି ମୋର ବ୍ୟାକ୍ କ୍ୟାମେରା ଭଲ ଆସୁନାହିଁ, ଫ୍ରଣ୍ଟ କ୍ୟାମେରା ଭଲ।
କ୍ୟାମେରା ଭଲ।
ଫ୍ରଣ୍ଟ କ୍ୟାମେରା ଧରିଲା ବେଳକୁ ଅନେଇଲୁ, ମୁଁ ଏମିତି ଏମିତି ଦୋହଲେଇ ଦେଲା ବେଳକୁ ଫାଳକି ହେଇଯାଉଛି, ଆଉ କିଛି ରାମ ବିଷ୍ଣୁ ଜଣା ପଡୁନାହିଁ।
ଟିକେ ଆମର ଘାସ ତୁଣ ସେଠି ଲଗା ହେଇଥିଲା ବାଇଗଣ ଗଛ ପାଖରେ ନାଚୁଥିଲି, ଦେଖିବେ ତମେ ଦେଖିଲା ବେଳକୁ ଖାଲି ହଲ ହଲ ହେଇକି।
ହଲ ହଲ କ'ଣ କରୁନ? ଅଲଗା କରୁନ।
ଚାରିଆଡେ ତ ଲୋକ ଅନଉଛନ୍ତି, ଚାରିଆଡେ ମେଲା କରିକିନା ବଇଛ, କୋଉଠି ଯାଇ ଗୋଟେ ଜିନିଷ ଗୋଟେ କରିବ?
ହଉ, ମେଲା ହଉ, ଲୋକ ଦେଖିଲେ ଦେଖିବେ, ଆମ ସେଥିରେ କ'ଣ ଅଛି?
ବାଲୁ ବାଲୁ ଖାଲି ଅନଉଛନ୍ତି।
ଇଏ କଣ? ଇଏ ହେଲା ଗୋଟେ କାଠି, ଗୋଟେ କାଠି ଇଏ ନୁହଁ, ଇଏ ହେଲା ଦିଟା କାଠି, ଇଏ ଦିଟା।
ଏ ବାବୁ, ମତେ ଟିକେ ଟିକେ ଚାହା ଦେଲୁନି। ତୁ ତ ଅବିକା ବୁଲି ବୁଲିକି ନା ଆଇଲୁ, ମାଟା ମରିଛି କି ବଞ୍ଚିଛି ଟିକେ ଯାଇ ଦେଖା କରିଦେଇକି ନା ଆସେ, ସେସବୁ ନାହିଁ।
ଓ ପାଡ।
ତୋ ବାପା କେବେ ମତେ ଟଙ୍କାଟା ଚା ଆଣିକି ଦେଲାଣି ପଚାରିନି? ମୋ ପୁଅ ଆଣିକି ଦଉଛି, ମୋରି ପୁଅ। ଯା।
ତା ଗେଲ କରୁଛୁ।
ହଁ, ମୁଁ ଗେଲ ଆଇଲା ଆଇଲା, ମୋ ପୁଅ ଗେଲ, ମୋ ବାୟ ତ ମୋ ଗେଲଟା, ମୋର କେତେ ଗେଲ ହବ ନା ମୋ।
ଏ ଶୁଣ, ପୁଅ ତ ପଢୁଛି। ଆଁ, ଗୋଟେ ଯାଉଛି ଚିକେନ ଆଣିବା ପାଇଁ, ହେଲା?
ଦିନ ତରକାରୀ ପୁରା ଅଛି।
କ'ଣ ଦିନରେ ପା ସାଦା ହେଇଥିଲା, ତରକାରୀ କ'ଣ?
ମୁଁ କରିପାରିବିନି, ତମେ ମୋ ଅବିକା
ନାଇଁ ନାଇଁ, ତୁ ଗପ ନା, ମୁଁ ନେଇକି ଆଉଛି। ତୁ ଜମା ଗପ ନା, ମୁଁ ନେଇକି ଆଉଛି, ହେଲା?
ମୁଁ କରିବିନି, ମୁଁ ଯାଉଛି ଯାଇ, ମତେ ଭଲ ଲାଗୁନି, ଦେଖୁଛ ଦିନ ସାରା ଏପଟ
କାହିଁ ଭଲ ଲାଗୁନି? ଦିନ ସାରା ତ ଚମ୍ଭା ହେଇକି ଏପଟ ସେପଟ ହଉଛୁ, ଭଲ ଲାଗୁନି କ'ଣ?
ମତେ ଭଲ ଲାଗୁନି, ତମେ ତମର ଆଣିକି କରିକିନା ଖାଇବ, ମୁଁ
ନାଇଁ ନାଇଁ, ଶୁଣୁ, ଅଳ୍ପ ଟିକେ ଆଣୁଛି, ସେଇଆ କରି ଖାଇବା, ହେଲା? ମୁଁ ଅଳ୍ପ ନେଇକି ଆଉଛି, ତୁ ଗପ ନା। ସୋ ଫ୍ରେଣ୍ଡ, ଯିବା ଆଗେ ଟିକେ ଚିକେନ୍ ନେଇକି ଆସିବା। ସୋ ଫ୍ରେଣ୍ଡ, ଦେଖ, ମୁଁ ତାକୁ କହିଗଲି ଚିକେନ୍ ଆଣିବା ପାଇଁ ତ। ସୋ ଦେଖ, ମୁଁ ଚିକେନ୍ ନେଇକି ଆଇଲିଣି। କବିତା କ'ଣ କରିଛି ନା ଶୋଇପଡ଼ିଛି। ତ ଆଗାମୀ ଆଗ ଭିଡ଼ିଓରେ ସେ ଟିକେ ଟିକେ କଥାରେ ମୋ ହାତରେ ସବୁ କାମ କରାଉଥିଲା, କହୁଥିଲା ଘରକୁ ପଳେଇବି, ଏ କାମ କର, ସେ କାମ କର। ଅଇକା ତା ଅବସ୍ଥା ମୁଁ କ'ଣ କରୁଛି, କେନ୍ତା ମଜା ହେଉଛି, ଖାଲି ଦେଖିବା ଆସ। ସୋ ଫ୍ରେଣ୍ଡ, ଦେଖ, ମୁଁ କହିଥିଲି ଚିକେନ୍ ଆଣିବା ପାଇଁ। ଟାଇମ୍ 7ଟା ହେଉଛି, ଦେଖ, ଟାଇମ୍ 7ଟା ହେଉଛି। ତା କହିଲା ପରେ ବି ସେ ଶୋଇପଡ଼ିଛି।
କେନ୍ତା ମଜା ହେଉଛି, ଖାଲି ଟିକେ ଦେଖ, ହେଲା, ଦେଖ।
अरे, कहना क्या चाहते हो?
ଓ ବାବୁ, ଓ ବାବୁ।
କଣ ପାଇଁ
ମତେ ଭଲ ଲାଗୁଛି।
ଏମିତି ମାରୁଛ? କଣ ପାଇଁ ଏମିତି ମାରୁଛ? ଦେଖାଯାଉ ମୁଁ ଶୋଇଛି ବୋଲିକିନା।
ତମକୁ କ'ଣ କହିକି ଯାଇଥିଲି?
କଣ କରିବ? କଣ ଜଗିକି ବସିଥାନ୍ତି? ତମେ ଯାଉଛ ବୋଲି ମୁଁ ଜଗିକି ବସିବି କଣ ବାହାରେ ଯାଇକିନା?
ଆଉ କହିଥିଲି ଟିକେ ଚିକେନ ଆଣୁଛି କରି।
ମୁଁ କରିପାରିବି ନାହିଁ। ମୁଁ କରିପାରିବିନି, ଯା।
କାହିଁ କରିପାରିବୁନି? କାହିଁ କରିପାରିବୁନୁ?
ନା, ମୁଁ କରିପାରିବିନି।
ଉଠ ଉଠ, ଚାଲ ସେଠି କର।
ମୁଁ ଉଠିପାରିବି ନାହିଁ, ତମେ ତମର ଯାହା କର ଯା।
ଅନେଇଲୁ, ସେ ଯୋଉ ତୁ ଘରକୁ ଯିବା ଯୋଉ ଧମକ ଦେଖଉଥିଲୁ, ହେଲା, କର, ନହେଲେ ସତରେ ଯା।
ये बड़ी अच्छी बात कही आप।
ହଁ, ମୁଁ ଯିବି ପାରିବି, ମୁଁ କରିପାରିବିନି, ତମେ ଯା। ମୁଁ କରିପାରିବିନି, ମୁଁ କରିପାରିବିନି ମାନେ କରିପାରିବିନି। ମୋ ହାତ କାହିଁ ଘୋଷାରୁଛ? କଣ ପାଇଁ ଘୋଷାରୁଛ?
ଏଠି ଚିକେନ ଥୁଆ ହେଇଛି, ଶୀଘ୍ର ଯଥା ଶୀଘ୍ର କର।
ମୁଁ କରିପାରିବିନି, ମୋ ଦେହ ମୁଣ୍ଡ କଣ ହଉଛି? ତମେ ସବୁବେଳେ କଣ ଆଣିକି ଏଇଟା କରିବ, ସେଟା
ତୁ ଦେହ ମୁଣ୍ଡ ଏତେ ଚମ୍ପା ହେଇକି ବୁଲୁଥିଲୁ କେମିତି ଜାଣିପାରୁନୁ ବୋଧେ?
ଚମ୍ପା କେତେବେଳେ ବୁଲୁଥିଲ? ଦେଖିଲ ଚମ୍ପାଇ ବୁଲା? ଚମ୍ପାଇ ବୁଲା ଦେଖିନ?
ହଁ?
ଚମ୍ପାଇ ବୁଲା ଦେଖୁନ?
ଆଉ ତୁ ବା ଦିନରେ ଏଠି ବସି ମୋବାଇଲରେ ଗପସପ ତୋ ସାଙ୍ଗ ସହିତ ହଉଛୁ, ମୁଁ ତୋତେ ସେଇଠି କହିବି।
ଆଉ ହେବି ନାହିଁ।
ଆଉ ହବୁ ତ, ଆଉ ସେଇଟା ଆଣିଛି, ସେଟା କରିବୁନୁ?
ମୁଁ କରିପାରିବିନି।
କାହିଁ କରିପାରିବୁନି?
କରିପାରିବିନି।
କାହିଁକି?
ଇଚ୍ଛା ଖାଇଲେ ଖା, ନହେଲେ ନାହିଁ, ଫୋପାଡ଼ି ଦେବି।
କାହିଁ କରିପାରିବୁନି?
ମୁଁ କରିପାରିବିନି।
କରିବୁନୁ ତ?
ନା, ମୁଁ କରିପାରିବିନି।
ହଁ।
ନା।
ହେଇ, ଉଠ, ଚାଲ ଚାଲ।
ମୁଁ ଉଠିପାରିବି? ଦେଖୁଛ, ମୋ ଗୋଡ଼ ଦରଜ ହଉଛି, ଚାଲିପାରୁନି, ତମେ କଣ ମତେ କାମ କରିବ? କଣ ଚାକିରି ଭାବିଛ ତମ ଘରର?
ତୁ କ'ଣ ଆଇଛୁ ଗଭର୍ଣ୍ଣର?
ଜାଣିନ ମତେ ଆଉ।
ଗଭର୍ଣ୍ଣର, ପୁରା ଗଭର୍ଣ୍ଣର ଆଇଛୁ ବୋଧେ।
ଲାଗିବ ମାନେ ଭଲ କାମ ଲାଗିବ।
ପୁରା ଆଇଏଏସ୍ ଅଫିସର ବୋଧେ ଆଇଛୁ।
ହଁ, ଜାଣିଛ।
ନା ନାଇଁ?
ହଁ।
ଉଠ ଉଠ ଉଠ।
ମୁଁ କରିପାରିବିନି।
ସିଧା ଉଠ। ଉଠିଲୁ?
ମୁଁ ଉଠି ପାରିବିନି ନା, ଯାଇପାରିବିନି, ମୁଁ ଶୋଇବି, ମୁଁ କରିପାରିବିନି। ମତେ ଡାକ୍ତର କରିବି କଣ?
ଏଇ।
କାନ୍ଦି ଧରିକିନା ତୋର।
ତୁ ଏତେ ଆଉ ଗେଲା ହନା ମ, ଉଠୁ ସେଠି କର, ଚିକେନଟା ଭଡ଼ା କଲୁ, ମୁଁ ଟିକେ ଖାଏ।
କାହିଁକି?
ଚିକେନ ଆଇଛି। କାହିଁକି ନୁହଁ, ତୁ ତ ଅରେ ସେଗୁଡ଼ା କ'ଣ ମୁଁ ମା ସେଗୁଡ଼ା କ'ଣ ମୁଁ ଏକଲା ଖାଇଦେବି?
ମସଲା ଆଉ ମୁଁ କଣ ଏକଲା ଖାଇଦେବି?
ମୁଁ କଣ ଏକଲା ଖାଇଦେବି ସେସବୁ?
ମୁଁ ତ ସବୁବେଳେ ସକାଳ ସଞ୍ଜକୁ କରୁଛି, ଦିନ ଅଧେ ମୋ ଦେହ ମୁଣ୍ଡ କଣ ହଉଛି, ମତେ କଣ ସବୁବେଳେ କହି ଯାଉଛ?
ଉଠ, ଉଠ, ଉଠ ସେଠି ଇଆଡ଼େ।
ମୁଁ ଉଠି ପାରିବିନି, ମୋ ପାଦ ଦରଜ ହଉଛି, ମୁଁ ଉଠି ପାରିବିନି କହିବି।
କ'ଣ ତ ପାଦ ହେଇଛି ଦେଖିଆ।
ନାଇଁ, ମୋ ପାଦ ଦେଖ ନା ମୁଁ।
ଦେଖା ତ ପାଦ କ'ଣ ହେଇଛି, ମୁଁ ଟିକେ ଦେଖେ। ଓ, ହସ ହସ, ଉଠ ସେଠି ଭଡ଼ା କର ସେଠି, ଚାଲ ଉଠ ଉଠ, ସେଠି ଚିକେନ ଥୁଆ ହେଲାଣି ସେଠି ଆଉ ସଜଡ଼ା ସଜଡ଼ି ନୁହଁ, ତୋର ଭାରି ଦିମାଗ।
ତମେ ସବୁ ସଜାଡ଼ି ଦଉନ, ମୁଁ କରିବି ନା। କୋଉ ଦିମାଗ, କୋଉ ଦିମାଗ ଦେଖିବ?
ଭାରି ଦିମାଗ, ଭାରି ଦିମାଗ। ସଜାଡ଼ି ଦେବି, ରୋଷେଇ କରି ତୋତେ ଖୋଇଦେବି କହୁନୁ, ରୋଷେଇ କରି ଖୋଇଦେବି ତୋତେ।
ହାତ ଆଣିକି ମୋ ପାଖରେ ହଲଉଛୁ, ହାତ ଟିକେ।
ଖୋଇଦେବି କହୁନୁ।
ଭାଗିରେ।
ଖୋଇଦେବି ତୋତେ କହୁନୁ। ଚାଲ ଚାଲ ଚାଲ, ସେଠି ଭଡ଼ା ଭଡ଼ା କର। କ'ଣ ଆଉ ଗୋଟା କହିଥିଲୁ କ'ଣ ଟିକେ ସନ୍ଧ୍ୟାବେଳେ ଅଟା ଟିକେ ଆଣେ, ମୁଁ ଅଟା ଟିକେ ନେଇକି ଆଉଛି, ତୁ କର। ମୁଁ ଅଟା ନେଇକି ଆସିଲା ବେଳକୁ ନା, ଶୁଣ।
ଅଟା ଆଣିବ ରାତି 11ଟାରେ? କଣ? ମୁଁ କରିପାରିବି ନାହିଁ।
ମୁଁ ଅଟା ଆଣିଲା ବେଳକୁ ହେଲା, ସେ ଚିକେନ ଯେମିତି ସେଠି ସିଝୁଥିବ, ଆଉ ଯଦି ନ ସିଝୁଥିବ ମୁଁ ନ ଫୋପାଡ଼ି ଦେବି, ତୁ ମୋତେ କହିବୁ।
ହଁ। ଅବିକା ମୁଁ ଫୋପାଡ଼ି ଦେବି କହୁନୁ।
ମୁଁ ଅଟା ନେଇକି ଆସିବି, ହେଲା।
ଦିନ ତରକାରୀ ଥୁଆ ହେଇଛି ସବୁ ଯାକ ଏଠି, କିଏ ଖାଇବ ସେଗୁଡ଼ା?
ମୁଁ ଅଟା ନେଇକି ଆସିବି, ଓକେ?
ମୁଁ କରିପାରିବି ନାହିଁ।
କରିବୁ। ମୁଁ କହୁନଥିଲୁ ଘରକୁ ପଳେଇବି, ଯୋଉ କାମ ମୋ ହାତରେ କରଉଥିଲୁ, ସେ ସେଇଆ କରିବି, ତୋତେ ଘରକୁ ପଠେଇବି।
ସବୁବେଳେ ରାତି ଅଧରାତ ମନେ ପଡିଯାଉଛି ତରକାରୀ ଖାଇବା।
ଆଉ ଦିନ ଦ୍ୱିପହର ଖାଇଦେଇକି, ଦିନ ଦ୍ୱିପହର ଖାଇଦେଇକି ତାପରେ ଦିନ ଦ୍ୱିପହର ବି ନେଇ ଆସିବି କହୁନୁ, ସେଇ ସମୟରେ ରୋଷେଇ କରିଦେବୁ।
ଅନିଲ, ହାତ କଣ ଉଠଉଛ? ହାତକୁ ମୁଡ଼ିକି ଭାଙ୍ଗିକି ଧରେଇ ଦେବି ମୋ ହାତ, ଜାଣିଛ? ଏଇଠି ମୋଡ଼ି ଦେବି ଧରିକିନା।
ଭାଙ୍ଗି।
ଏ ଦେଖିବେ, ଦେଖିବେ।
ଭାଙ୍ଗି ଭାଙ୍ଗି ଦେଖିଆ, ତୁ କେମିତି ମୋ ହାତଟାକୁ ଭାଙ୍ଗି ଦେବୁ? ହାତ କାଟା ହାତଟାକୁ ଭାଙ୍ଗି ଦେଖିଆ, ଭାଙ୍ଗ। ହଁ ନା, ଢିଜୁମ କରିକି ଦେବି, ଭାଙ୍ଗି ନ ଢିଜୁମ କରିକି ଦେବି।
ଛୁଆର ଏଠି ଦୁନିଆ କାମ ପଡୁଛି, ତମ ଘରେ ତା ପାଠ ପଢା ସିଏ ତାକୁ ଖୁଆଇଲେ ସେ ଶୋଇଲା।
ଆଚ୍ଛା।
କିନ୍ତୁ କୋଉଠି ବସିବି ଥଣ୍ଡାରେ ମଧ୍ୟ ମୋର କଣ ହଉଛି, ଆସି କାମ ନ
ଓ ବାବା, ତାହେଲେ ପୁଅ ସାଥିରେ କ୍ରିକେଟ ଖେଳ ଦେଖିବାକୁ ପଳେଇଲୁ, ସେ ଯାଇଥିଲା ବୁଲି ବୁଲିକା ତାର ସନ୍ଧ୍ୟାବେଳେ 5ଟା ବେଳେ ଆଉଛି।
ନେଇକି ଗଲନି ଦେଖିବା।
ତୁ ଗଲୁନୁ।
ନେଇକି ଗଲନି ପୁଣି।
ଏ ବୋପା ମା, ଏଟା କୋଉ ଅବତାର ତୋର?
ଏମିତି ଦେଖୁଛ, ମତେ ମୁଣ୍ଡଟା କଥା ଗରମ କରୁଛ।
ଇ ବୋପା ମା। ଇ ବୋପା ମା। ସୋ ଫ୍ରେଣ୍ଡ, ଆଜି ଶୁଭ ଅଗିଜଳା ବି ଅଛି। ସୋ ଆଜି ଆମର ଅଗିଜଳା ପରେ ଶୀତ କମିଯିବ। ସୋ ଆସନ୍ତୁ, ଆଜି ମୁଁ ଦେଖେଇଛି ଗାଁର ଅଗିଜଳା କେମିତି ହେଉଛି। ସୋ ଫ୍ରେଣ୍ଡ, ସୁନ୍ଦରମୟ ଅଗିଜଳା ବର୍ତ୍ତମାନ ଚାଲିଛି ଠାକୁରଙ୍କର। ହରି ବୋଲ, ହୁଳା ହୁଳି। ସୋ ଫ୍ରେଣ୍ଡ, ଆମ ବାରି ପାଖରୁ ବି ଦେଖାଯାଉଛି, ଦେଖ ଅଗିଜଳା, ଏ ସେଠି ଅଗିଜଳା ହେଉଛି ଦେଖ। ଓକେ, ସୋ ବର୍ତ୍ତମାନ ଅଗିଜଳା କାମ ତ ସେଠି ସରିଲାଣି, ଧୀରେ ଧୀରେ ନିଆଁ ସ୍ଲୋ ହେଇଗଲାଣି। ହେଲେ କବିତାକୁ ରୋଷେଇ କରିବାକୁ ଦେଇକି ଯାଇଥିଲି, ସିଏ କ'ଣ କରୁଛି ଚାଲ ଟିକେ ଦେଖିବା। ଆଜ୍ଞା କରୁଛନ୍ତି? ହେଁ ଆଜ୍ଞା।
କରୁଛି, ଆଉ କଣ କରିବି? ଦେଇକି ତ ଧରି ଦେଇକି ତ ବୁଲୁଛ ଯାଇକି ସିଆଡେ, ଏପଟେ ଆସି କଣ କରିବି କି ସେସବୁ ନାହିଁ।
ଆଉ ଏତେ ବାଜି ହଉଥିଲ କାହିଁକି?
ବାଜି ହଉଥିଲା, କରିବିନି ଆଉ କଣ? ପଢିଛି, ଆଉ ନ କରିବି ନା କଣ କରିଥାନ୍ତି? ରାତି 10ଟା 11ଟା ବାଜିଲାଣି ଆସିକି।
ଓ ୱାଓ, ମୋ ପାଇଁ ପରଟା।
ତାୱାଟା ଦିଅ, ଘର ତାୱା ବେଲଣା ପଟା ଦିଅ। ହଁ।
ଏ ତାକୁ ସେ ଅଣ୍ଡା ଗୁରା ଦେଖେଇଲ।
ସତରେ ବା ଦେଖି।
ହଁ, ସତରେ ବା।
କାଇଁ?
ଫାଟିଗଲା ସବୁ ଯାକ ଅଣ୍ଡା।
ଦେଖି ଦେଖି ଦେଖି, କଣ କଣ? ମୁଁ କହିଲି ଭାଉଜ।
କଞ୍ଚା ଅଣ୍ଡା କାଇଁ? ସେଠି ପା ଧାଡ଼ିରେ ଥୁଆ ହେଇଥିଲା ଛଅଟା, ମୁଁ ତିନିଟା କାଢିଲି, ତାପରେ ଆଳୁ କାନ୍ଧରେ ପକେଇଲି। ସତ କଥା।
ଇଏ ବାହା ହବ, ବିକାଶ ଆଗେ ବାହା ହବ ନା ତୁ ହବୁ ବାହା ଆଗେ?
କୋଉ
ଦେଖ, ସେଇ ଘରେ ଅଛି, ଯାଇ ଦେଖ ଦେଖ, ତୋତେ ମିଛ କୁହାଯାଉଛି, ଦେଖ।
କହିଲା ଅଣ୍ଡା ନେ, ମୁଁ କହିଲି ମୁଁ ତ ଅଣ୍ଡା ମଗେଇ ନାହିଁ।
ଆରେ ମୁଁ କାନ୍ଧରେ ଆଳୁଟା ପକେଇଛି, ତାପରେ କାନ୍ଧେଇକି ଚୁଡ଼ି ପଶିଗଲା ଆଜି ନାଳରେ ଗାଧୋଉଛି।
ଗୋଡ଼
C C C C C C.
ସେ
ପାଣି ଭିତରେ ଚୁଡ଼ି ଥିଲା, ପଶି ଯାଇଛି ପୁରା, ଏତେ କଣା ହେଇଯାଇଛି ସେ।
ବାହାରିଲା ବାହାରିଲା କଣ୍ଟାଟା?
କଣ୍ଟା ନ, ଚୁଡ଼ି।
ଆଉ?
ସେ ଯେତେବେଳେ ମାନେ ପଶି ଯାଇ ତାକୁ କାଢି ଦେଇଛି, ଆଉ ଦର୍ଜ ପୁରା ହେଭି ଜୋରେ।
ଗୋଟେ ବିନ୍ଧା ବଟି ଗୋଟେ ଖାଇଦିଅ, ଦରଜ ଫରଜ କରିଦିଅ।
ଦେଖିଲ, ସେ ତୋତେ ବାଟ କହିଲା।
ତା ଦେହରେ ଇଏ ଲଗେଇଦିଅ ଟିକେ।
ଗୋଡ ମାନେ ଏଇଟା କେମିତି ପୁରା ଷ୍ଟ୍ରଙ୍ଗ ରହୁ। ଏଇଟା ମାନେ ଏତିକି ଯେଟା
ତାପରେ ନାଇଁ।
ର, ଆମ ଡାକ୍ତର କଣ କହିଲେ ଶୁଣ ଟିକେ। ହଁ।
ଶୀତ ଦିନିଆ ଟିକେ କୋଉଠି ବାଜିଗଲେ ଦରଜଟା ଜମା କମିବନି, ପଟାକିନା ଦରଜଟା ଧରି ନବ।
ଶୁଭିଲା ଡକ୍ଟର କଣ କହିଲେ?
ଆଖି ମଲମ, ମିସ୍ ମଲମ ଅଛି କିଛି?
ନେ।
ଲଗେଇଦବ ସେ ଜାଗାରେ।
ଦେଖ ଡକ୍ଟର କଣ କହିଲେ।
ଲଗେଇଦେ, ଶୋଇପଡ଼ିବ।
ମନେ ରଖିଥା।
ଆଶା ଆଉ ଆଳୁ।
ତୋତେ କଣ ଡକ୍ଟର କହିଲେ ବୁଝିପାରିଲୁ ତ?
ଆଜ୍ଞା।
ଆରେ ନାଇଁ।
ତୁ ବାଉଳାକୁ ଇଏ ଗୋଟେ ବାଉଳି ଏଠି ବଇଛି।
ମୁଁ ନା ଅଣ୍ଡା ପାଇଁ ଇଏ ମୁଁ ତ ଫୋନ ମାରିଲି।
ସି କି ଶିଷ୍ଟାଚାର!
ମୁଁ ଟାଟା ମା କହିଲି, ମୁଁ କାନ୍ଧରେ ଆଳୁ, ମୁଁ କହିଲି ଭାଉଜଙ୍କୁ ଦେଇଦବ, ମୁଁ ଆଉଛି। କହିଲା ହଉ ଯା ପୁଅ, ମୁଁ ଦେଇଦେବି ମୁଁ।
ଇଏ ମୋ ଉପରେ ଚଢଉ କଲେଣି। ଇଆଡେ ଏଟା ହେଇଛି, ଅଣ୍ଡା କାହିଁ ମଗା ହେଇଛି, ପଇସା ଏଠି ଗଳୁଛି, ଗଛ ହଲେଇଲେ ଜଡ଼ିବ।
କି ଶିଷ୍ଟାଚାର! ତୁ କର କର, ସିଆଡ଼େ ଶୀଘ୍ର ଶୀଘ୍ର କର, ଖିଆ ହବ।
ଆଉ କରୁନା କଣ? କିଏ ଆସି କରିଦଉଛି?
କରିବ, ଗପ ମାଇଲାଣି ଏଠି।
ଆଉ ଗପିବି ନା କଣ ଗୁଙ୍ଗି ହେଇଛି?
ଆଉ କଣ, କେଇଟା ହେଲାଣି, ତୁ କରିବୁ କେତେବେଳେ, ଖାଇବାକୁ ଦବୁ କେତେବେଳେ?
ଆଣିକି ଦଉଛ 8ଟା ବେଳେ, ଆଉ କରିକି ଦଉଛୁ।
ଆଉ?
ଏକର ବାଟି ବୁଟି କଲା କରୁନ।
ଦିପହର ଖାଇଲା ବେଳେ ଏଥରଟା ଆଣିକି ଦେଇଦେଲେ, ତୁ ସେଇ ଦିପହରେ ଖାଇବୁ, ମାଜିବୁ, ପୁଣି କରିବୁ।
ନାଇଁ।
କୁଆଡ଼େ ଗଲ କିରେ? ଶୀଘ୍ର ଇଆଡ଼େ ଦବୁ, ଶୀଘ୍ର ଆ। ବାଡ଼ ବାଡ଼ ବାଡ଼।
ବାଡ଼ି ଖାଇପାରିବନି, ସେଟା ବି ମୁଁ କରିବି।
ତୁ ବାଡ଼, ମୁଁ ଏତେ ଆଉ ଗପ ନା ବାଡ଼ି।
ସବୁ ତ ଖାଲି ଆମେ କରିବୁ, ଆଉ ତମେ
ଏତେ କଲୁଣ, ଆଉ ଏଇତିକ କରିବା କ'ଣ ତୋର ଇଏ ହେଇଯାଉଛି?
ଝୁଲଣା ବି ଝୁଲିକି ବସିବେ, ଆମେ ସବୁ କରିବୁ।
ଇଏ ତକିଆ ଉପରକୁ ପଳେଇ ଆଇଲାଣି। ଛୁଆଟା ଏମିତି ଶୋଇଛି, ତୋ ଆଖିକି ଏଇଟା ବି ଦେଖାଯାଉନାହିଁ? କାଳେ ଯଦି ତଳ ଆଡ଼କୁ ପୁଣି ପଡ଼ିଯିବ।
କାଇଁ ତମେ ଏଇଠି ବଇଥ?
ମୁଁ ପରା ଯାଇଥିଲି ସିଆଡ଼େ ଅଗିଜଳା ଦେଖିବା ପାଇଁ।
ମୁଁ ତ ସେଠି ରାନ୍ଧୁଥିଲି, ତମେ କଣ ଦେଖିପାରିଲ?
ତୁ ମାଟା ସେଗୁଡ଼ା କରିବୁ ନା ଆଉ।
ମାଟା ମୁଁ ସେଠି ବସିଲା ମୁଁ ସେପଟ କେମିତି କରିବି? ଆଉ ତାପରେ ଛାନିଆ କରୁଛ ସେଠି, କରୁନୁ କରୁନୁ, ଜଗିକି ବସୁନୁ।
ହଦେ ବାଡ଼ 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 ବାଡ଼।
ଦେଖୁଛ ସିଆଡ଼େ, ବେଶୀ ଗପୁଛ।
ବାଡ଼। ଚିକେନ ବେଶୀ ଆଇଲା।
କହି ଦଉଛ।
ଆଲେ ବାବାରେ।
କଲା ବେଳକୁ
ଏ ବାବୁନୁ, ଓଲେ ମୋ ବାବା, ଆମେ ଖାଇସାରୁ, ମୋ ପୁଅକୁ ଖୋଇଲେ ଖାଇଦବ। ମୋ ବାପା ପରି କିଏ ହବ ଲୋ? ମୋ ବୁବୁ ରୁଟି ଖାଇବେ ବା। ସୋ ଫ୍ରେଣ୍ଡ, ଆମର ଏକା ଖାଇବା ଆରମ୍ଭ ହେବ। ତା ଜିଦି ଭାଙ୍ଗିଦେଲି, ରୋଷେଇ କଲା। ଆକ୍ଚୁଆଲି ଏଇଟା ଜୋକ୍ ନୁହେଁ, ଏଇଟା ସିରିୟସଲି। ସନ୍ଧ୍ୟାବେଳୁ ମୋତେ କହୁଛି ମୁଁ ରୋଷେଇ କରିବି ନାହିଁ, ଯାହା ଦିନରେ ଅଛି ତାକୁ ଖାଇଦେବ। ସୋ ଫ୍ରେଣ୍ଡ, ଦେଖ, ଏଇ ଦିନର ଶୁଖୁଆ ତରକାରୀ ଥିଲା, ଏଇତିକ ମାତ୍ର ଅଛି। ତା ଦେହରେ ମଣିଷ କ'ଣ ଖାଇବ? ଇଏ ମୂର୍ଖ କହିବ ମୁଁ ଖାଇବି ନାହିଁ। ଆଉ ତୁ ମୂର୍ଖଟା ନୁହଁ ଆଉ କ'ଣ? କହିବ ମୁଁ ଖାଇବି ନାହିଁ, ଟିକେ ନାକୁ ଖାଇବି, ମୁଁ ଡାଇଟିଂ କରୁଛି। ତାପରେ ମୁଁ ଆକୁ ଖାଇବି। ଏ ଥଣ୍ଡା ତରକାରୀ ଟିକେ ସିନା ଆଇଁଷ ଅଣ୍ଡଳ ହେଲେ ମଣିଷ କ'ଣ ଖାଇବ? ସୋ ଫ୍ରେଣ୍ଡ, ଇଏ ରହିଲା ଆମ ଚିକେନ୍ ତରକାରୀ। ଏଇଆକୁ କରିବାକୁ ଆର 12 ବାଜି ଯାଉଛି। ମସଲା ଟିକେ ଫେଣ୍ଟା ହେବ, ଚିକେନ୍ ଟିକେ କଷା ହେବ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପରଟା ଆଉ ଇଏ ମୁଁ ଖାଇସାରେ, ତାପରେ ଆପଣଙ୍କ ସହ କଥାବାର୍ତ୍ତା ହେବ। କଥାବାର୍ତ୍ତା କ'ଣ ହେବ? ଖାଇସାରିଲା ପରେ ତ ମୁଁ ଶୋଇବି, ସିଏ ବି ତା'ର ଶୋଇବ। ଓକେ, ତ ଏ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିବେ। ଭେଟିବେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। କିନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।